ନିଶା, ତମେ ଠିକ ଅଛ ତ?
ଲକି, ବେକ ହାତ ସବୁ ବହୁତ ଜୋରେ ପେନ୍ ହଉଛି, ବହୁତ ଜୋରେ ଇଚିଂ ହଉଛି। କ'ଣ ହଉଛି ମୁଁ ଜାଣିପାରୁନି ଠିକ ସେ।
ପାଣି ତ ଟିକେ ଦିଅ। ନନ୍ଦୁ, ନିଧି, ମାମା, ପାଣି ଟିକେ ଦିଅ।
ଶାଶୁମା, ଘର ପଛ ପାଣିଟା କିଏ ଉପରେ ପକାଏ?
ବେଳେ ବେଳେ ଶତ୍ରୁଙ୍କୁ ଉଚିତ ଶାସ୍ତି ଦେବା ପାଇଁ ଏମିତି ମାୟାର ଜାଲ ବିଛେଇବାକୁ ପଡ଼ିଥାଏ।
ଏମାନେ ମତେ କହିଲେ ଏମାନେ ସବୁ ଏଇଠି ଅଛନ୍ତି।
ସତରେ ଏମାନେ ତୋ ସହିତ କଥା ହୁଅନ୍ତି କେମିତି?
ହଁ। ହଁ ମାଜି, ଏମାନଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି। ଏମାନେ ମୋତେ ଦେଖା ଦିଅନ୍ତି, ମୁଁ ତାଙ୍କ ସହିତ କଥା ହୁଏ, ସେମାନେ ମୋ ସହିତ କଥା ହୁଅନ୍ତି, ମୋ କଥା ଶୁଣନ୍ତି। ଏମିତି ଆମ ସମ୍ପର୍କ।
ଆରେ ବାह, କେତେ ଭଲ ଚାକରଟା ଆମକୁ ମିଳିଛି। ଏ ନନ୍ଦୁ ବନ୍ଧୁ, କାଇଁ ଆଉ ଟାଇମ୍ ୱେଷ୍ଟ କରୁଛୁ? ଆ ଜଲ୍ଦି ପାସ୍ତା କର, ଆ।
ହଁ, ନନ୍ଦୁ କାମ ହିଁ କରେ, ବହୁତ ଭଲ କାମ କରେ।
ଆରେ ଆସୁନୁ, କାଇଁ ଏତେ ଗପୁଛୁ, ଆସେ।
ଏମାନେ ଯଦି ଏଠି ଏମିତି ରହିବେ ତାହେଲେ ମୁଁ ପାସ୍ତା କେମିତି ବନେଇବି? ଆଚ୍ଛା ମ୍ୟାଡ଼ାମ, ତମ ଘରେ ସବୁ କିଏ କିଏ ଅଛନ୍ତି?
ମା, ବାବା, ମୋ ଦିଅର, ଯା, ତାଙ୍କ ପୁଅ ବୋହୂ, ମୋ ଝିଅ ଆଉ ମୋ ରାମ।
ଚିକି। ଚିକି, ଚିକି, ଚିକି ବହୁତ ମଜେଦାର, ବହୁତ ମିଠା, ପାଟିକେ ପୁରା ମିଠା ଲାଗେ ନା ଚିକି। ଖାଇବ କି ମ୍ୟାଡ଼ାମ? ଓ ମ୍ୟାଡ଼ାମ, ଡଷ୍ଟବିନରେ ପକେଇଦେଲ।
କାହିଁକି ନା ସେ ଚିକି ଏବେ ଘରେ ରହୁନି, ସେଇଥିପାଇଁ ଏଇଟା ଡଷ୍ଟବିନରେ ପଡ଼ିବ। ଆଉ ଏମିତିରେ ବି ପାସ୍ତାରେ ତ ଚିକି ପକେଇବୁନି ନା।
ଆଚ୍ଛା ନନ୍ଦୁ, ମତେ ଗୋଟେ କଥା କହିଲୁ, ତୁ ରହୁଛୁ କୋଉଠି?
ମ୍ୟାଡ଼ାମ, ମୁଁ କୋଉଠି ନୁହେଁ। ସେ କଥା କ'ଣ କି ମ୍ୟାଡ଼ାମ, ମୋ ବାପାଙ୍କର ବାପାଙ୍କର ତାଙ୍କ ବାପାଙ୍କର ତାଙ୍କ ବାପାଙ୍କର ସମସ୍ତେ ରୋଷେଇଆ ଥିଲେ। ସେଥିପାଇଁ ସେମାନେ ଯୋଉଠି ଡାକନ୍ତି ମୁଁ ସେଇଠି ଚାଲିଯାଏ। ଏଇଟା ଗୋଟେ ମ୍ୟାଡ଼ାମ ପଚାରିବା କଥା?
ସତରେ ଆମକୁ କେତେ ଭଲ ଚାକରଟା ମିଳିଛି। ମାଲୋ, ତୋତେ ଅଶେଷ ଅଶେଷ ଧନ୍ୟବାଦ, ଏମିତି ଖଣ୍ଡେ ଚାକର ଆମ ଘରକୁ ପଠେଇଛି।
ଆଚ୍ଛା ମ୍ୟାଡ଼ାମ, ତମର ପୁଅ ବୋହୂ କୁଆଡ଼େ ଗଲେ? ସେମାନେ କୋଉଠି ଅଛନ୍ତି?
କାଇଁ, ତୋର ସେଥିରେ କ'ଣ ଅଛି? ହଁ, ସାମାନ୍ୟ ଗୋଟେ ଡବା ଖୋଲି ପାରୁନି, ପଳେଇ ଆସିଲା ରୋଷେଇଆ ହବା ପାଇଁ।
ନଉନ, ତମେ ଖୋଲୁନ ମ୍ୟାଡ଼ାମ। ଖୋଲି ତ ପାରିବନି, ହେଲେ ବଡ଼ ବଡ଼ କଥା। ନିଅ, ଖୋଲିକି ଦେଖ।
ହଲେ ବୋହୂରାଣୀ, ବୋହୂରାଣୀ, ହେ ଦେବୀ ମା, ମୋ ବୋହୂରାଣୀର।
ଦେଖାଉଛୁ। ସେ ଦାନ୍ତକୁ ବନ୍ଦ କର, ନହେଲେ ମାଛ ଗୋଇଠା ମାରିକି ତୋ ଦାନ୍ତ ଭାଙ୍ଗିଦବ। ଚୁପଚାପ ପାସ୍ତା କର, ମତେ ଭୋକ ଲାଗିଲାଣି। ଦାନ୍ତ କେଲେଇଲା।
କେମିତି ବନେଇବି ଖୁଡ଼ି? ମୋତେ ତ ପାସ୍ତା ଆସେନି। ହେଲେ ଜବ୍ ପାଇଁ ତ ପାସ୍ତା ଦରକାର।
ଆଉଟ୍ ହାଉସ୍ରେ ତୋତେ ରହିବାକୁ ଦିଆହେଇଛି, ସେଥିପାଇଁ ତୁ thanks କହିବା କଥା। ଯଦି ତୁ କି ତୋ ସ୍ତ୍ରୀ ମୋ ପରିବାର କି ମୋ କାମରେ ମୁଣ୍ଡ ପୁରାଅ, ତାହେଲେ ଠିକ୍ ହବନି।
ଚିକି, ଚିକି,
ଖୁଡ଼ିଙ୍କ ସାମ୍ନାରେ ଭିଡ଼ିଓ ବି ଦେଖିପାରିବିନି। ଏବେ ମୁଁ କ'ଣ କରିବି ମମି?
ଆଉ ମ୍ୟାଡ଼ାମ, ଗୋଟେ ସତ କଥା କହିବି? ଆପଣ ନା ବହୁତ ସ୍ପେଶାଲ ମ୍ୟାଡ଼ାମ, ମାନେ ଭେରି ଭେରି ସ୍ପେଶାଲ ଆପଣ। କାହିଁ କହିଲେ ମ୍ୟାଡ଼ାମ? ଆଜି ଯାଏଁ ମୁଁ ଯୋଉ ଯୋଉ ଘରକୁ ବି କାମ କରିବାକୁ ଯାଇଛି, ସମସ୍ତେ ମୋତେ ଇଣ୍ଡିଆନ୍ ଖାଇବା ଡିମାଣ୍ଡ କରିଛନ୍ତି, କିନ୍ତୁ ଆପଣ ଗୋଟେ ମ୍ୟାଡ଼ାମ ଯିଏ ମୋତେ ଫାର୍ଷ୍ଟ ଟାଇମ୍ ଏ ପାସ୍ତା ବନେଇବାକୁ କହିଛନ୍ତି।
ସେ କଥା କ'ଣ କି ନନ୍ଦୁ, ମୋ ଚଏସ୍ ଆଉ ମୋ ଟେଷ୍ଟ ଟିକେ ଇଂଲିଶ ତ, ସେଥିପାଇଁ।
ହଁ, ହେଲେ ମ୍ୟାଡ଼ାମ, ତାହେଲେ ତ ଆପଣଙ୍କୁ ଦେବୀ ମାଙ୍କୁ thank you କହିବାକୁ ପଡ଼ିବ। କାହିଁକି କହିଲେ ମ୍ୟାଡ଼ାମ?
କାହିଁକି?
ଯଦି ଆଜି ନନ୍ଦୁ ଆସିନଥାନ୍ତା, ତାହେଲେ ଆପଣ ଏ ପାସ୍ତା କେମିତି ଖାଇଥାନ୍ତେ? ଆପଣ ତ ଉପାସ ରହିଥାନ୍ତେ ମ୍ୟାଡ଼ାମ। Thank you କୁହନ୍ତୁ ଦେବୀ ମାଙ୍କୁ।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମତେ ପାସ୍ତା କରି ଆସେନି? ହଁ।
ଆସୁଛି ମ୍ୟାଡ଼ାମ? ନା ମ୍ୟାଡ଼ାମ, ମତେ କାହିଁ ଲାଗୁନି ଆପଣ ନନ୍ଦୁଠୁ ଭଲ ପାସ୍ତା ବନେଇ ପାରିବେ। ନନ୍ଦୁ ଯେମିତି ପାସ୍ତା ବନେଇବ ମ୍ୟାଡ଼ାମ, ଆପଣଙ୍କ ଦ୍ୱାରା ଏସବୁ ହେଇପାରିବନି। ମୁଁ ମାନୁଛି ଆପଣ ସ୍ପେଶାଲ, ହେଲେ ପାସ୍ତା ବାସ୍ତା ଏସବୁ ଓନ୍ଲି ନନ୍ଦୁ। ନନ୍ଦୁ ଆସୁଛି କି ମ୍ୟାଡ଼ାମ ପାସ୍ତା? ତାହେଲେ ଟିକେ ବନେଇକି ଦେଖାନ୍ତୁ। ହଁ ମ୍ୟାଡ଼ାମ, ଆମେ ବନେଇ ପାରିବନି। ମୁଁ ବେଷ୍ଟ ପାସ୍ତା ବନାଏ, ନନ୍ଦୁର ବେଷ୍ଟ ପାସ୍ତା ଆଜି ହେବ।
କ'ଣ କହିଲୁ? ହଁ, କ'ଣ କହିଲୁ? ଏ ମାଧବୀକୁ ଚ୍ୟାଲେଞ୍ଜ କରୁଛୁ? ଆଁ, ଏ ନନ୍ଦୁ ବନ୍ଧୁ, ଏଇ ସାଇଟି ହ। ପାସ୍ତା କେମିତି ହୁଏ ମୁଁ ତତେ କରିକି ଦେଖଉଛି। ଆରେ ସାଇଟି ହ, ଦେ।
ମ୍ୟାଡ଼ାମ, ଆସିବ ତ?
ଠିଆ ହେଇକି ଦେଖେ।
ଚିକି, ଚିକି, ମୋ କଥା ଶୁଭୁଛି ନା ନାହିଁ? ଚିକି ଘରେ ନାହାନ୍ତି? ତାମାନେ ମୋତେ ନ କହିକି ସେ କୁଆଡ଼େ ଚାଲିଗଲେ? ଯିବା ପୂର୍ବରୁ ମୋତେ ଜଣେଇଲେନି କ'ଣ ପାଇଁ? ତାଙ୍କୁ କଲ୍ କରିଦେବାଟା ହିଁ ଠିକ୍ ହବ।
ହାଏ ମମି, ପାସ୍ତା ପାଖରୁ ତ ବଞ୍ଚିଗଲି, ହେଲେ ଏବେ ଅକୁଡ଼ୁ ଅଗସ୍ତି ମୋତେ ଧରା ପକେଇଦେବେ ଲାଗୁଛି।
କି ବାସ୍ନା!
ଏ ନନ୍ଦୁକୁ କିଏ କଲ୍ କରୁଛି?
ଏଇ ନନ୍ଦୁ ବନ୍ଧୁ, ଆରେ କୁଆଡ଼େ ବାହାନା କରି ଚାଲି ଯାଉଛୁ?
ଚୁପଚାପ ଠିଆ ହେଇକି ଦେଖେ ମୁଁ କେମିତି ପାସ୍ତା କରୁଛି।
ହଁ ମ୍ୟାଡ଼ାମ, ବାह ମ୍ୟାଡ଼ାମ, ଆପଣ ତ ପୁରା ବହୁତ ବଢ଼ିଆ ବନାଉଛନ୍ତି ମ୍ୟାଡ଼ାମ, ବହୁତ ବଢ଼ିଆ।
ଏ ନନ୍ଦୁ, ଏଟା ଟିକେ ଶୁଖିଲା ହେଇଗଲା, ଟିକେ ପାଣି ପକେଇଦବା।
ହଁ ମ୍ୟାଡ଼ାମ। ମ୍ୟାଡ଼ାମ, ଏଥିରେ ଟିକେ ମସଲା। ମ୍ୟାଡ଼ାମ, ମୋ ଫୋନ୍ ମ୍ୟାଡ଼ାମ, ଆପଣ ମୋ ଫୋନ୍ କଣ କଲେ ମ୍ୟାଡ଼ାମ? ଆପଣ ମୋ ଫୋନ୍କୁ ଆଚାର ବନେଇଦେଲେ ମ୍ୟାଡ଼ାମ, ମୋ ଫୋନ୍ ମ୍ୟାଡ଼ାମ, ହେ ଭଗବାନ।
ଆରେ ଚୁପ୍ କର। ମୁଁ କିଛି କରିନି, ଏସବୁ ମୁଁ କରିନି ନା।
ଗାଳି ମ୍ୟାଡ଼ାମ, ଆପଣ ମତେ ଗାଳି କରୁଛନ୍ତି ମ୍ୟାଡ଼ାମ? ମୁଁ ଆପଣଙ୍କ ପାଇଁ ଏତେ କାମ କଲି ମ୍ୟାଡ଼ାମ, ହେଲେ ଆପଣ ମତେ ଗାଳି କରୁଛନ୍ତି।
ତୁ ଏସବୁ କଲୁ? ତୁ ଏସବୁ କଲୁ? ଆରେ ମୁଁ ତ କଲି।
ମ୍ୟାଡ଼ାମ ଦେଖନ୍ତୁ, ଆପଣଙ୍କ ମୁହଁକୁ ଟିକେ ଦେଖନ୍ତୁ ମ୍ୟାଡ଼ାମ, ଟିକେ ନନ୍ଦୁର ମୁହଁକୁ ଦେଖିଲେ ମ୍ୟାଡ଼ାମ,
କଣ
ଆପଣଙ୍କୁ ମ୍ୟାଡ଼ାମ ଲାଗୁନି ଆମେ ଦୁଇ ଜଣ ଖାଇବା ପିଇବା ଘରର ପିଲା ଭଳି ଲାଗୁଛେ? ହଁ କି ନାଇଁ ମ୍ୟାଡ଼ାମ? ପୁରା ସୁନ୍ଦର।
ଛୋଟ ଲୋକ ଛୋଟ ଲୋକ ହେଇକି ରହ।
ମ୍ୟାଡ଼ାମ, ଆପଣ ଏଠୁ ଗଲେ ମତେ ମୋ କାମ କରିବାକୁ ଦିଅନ୍ତୁ ମ୍ୟାଡ଼ାମ। ଯାଆନ୍ତୁ ଆପଣ, ଆପଣ ଯାଆନ୍ତୁ ମ୍ୟାଡ଼ାମ।
ଆରେ ମୋ ପାସ୍ତା ଜଳିଯିବ ମ, କେମିତି ଛାଡ଼ିକି ପଳେଇବି?
ଓହୋ ମ୍ୟାଡ଼ାମ, ଭଗବାନଙ୍କ ଦୟାରୁ ଆପଣ ଏଠୁ ଗଲେ, ଆମ ଦି ଜଣଙ୍କୁ ଏଠୁ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ଆପଣ ଏଠୁ ଯାଆନ୍ତୁ।
କଣ କହିଲୁ? ଦି ଜଣ? କୋଉ ଦି ଜଣ?
ଓହୋ ମ୍ୟାଡ଼ାମ, ଆରେ ମ୍ୟାଡ଼ାମ ମୁଁ ଆଉ ମୋ ପାସ୍ତାଜି। ପ୍ଲିଜ୍ ମ୍ୟାଡ଼ାମ, ଆପଣ ଏବେ ଯାଆନ୍ତୁ। ଏତେ ସବୁ କାମ ଯେତେବେଳେ ମୁଁ କରିସାରିଲିଣି, ଆଉ ଏ ପାସ୍ତା କ'ଣ ମୁଁ 2 ମିନିଟ୍ରେ ବନେଇ ପାରିବିନି? ମୁଁ ବସ୍ 2 ମିନିଟ୍ରେ ମ୍ୟାଡ଼ାମ ବନେଇକି ନେଉଛି। ଯାଆନ୍ତୁ ମ୍ୟାଡ଼ାମ, ଆପଣ ଯାଆନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ।
ଇଏ ଗଲା। ପାସ୍ତା ତ ମୁଁ କଲି, ମୁଁ ତ କାଟିଲି, ମୁଁ ତ ବାଟିଲି, ମୁଁ ତ ସବୁ କଲି। ଆଉ ଇଏ କ'ଣ କହୁଛି ଇଏ ପାସ୍ତା କଲା ବୋଲି ସବୁ କାମ ସବୁ ତାଡ଼ି ପକେଇଲା। ଇଏ ଆରେ ଇଏ ନିଜେ କାମ କଲା ନା ମତେ କରେଇଲା? ହେ ଦେବୀ ବାବା, ମୁଣ୍ଡରେ କିଛି ପଶୁନି, ସବୁ କ'ଣ ହଉଛି?
ନନ୍ଦୁର ପାସ୍ତା ଏବେ ବନିଯିବ। Thank you mummy, ମୁଁ ବଞ୍ଚିଗଲି।
ହେଲେ thank you ତ ତୋତେ ପାଣିକୁ କହିବାର ଥିଲା, ଯିଏ ତତେ ବଞ୍ଚେଇଲା।
ଓ କ'ଣ କହୁଛ ତମେ?
ସେଇଆ କହୁଛି ଯାହା ଏଠି କେହି ବି ବୁଝିପାରୁନାହାନ୍ତି, କିନ୍ତୁ ମୁଁ ବୁଝିଛି। ବେଳେ ବେଳେ ସତ ଜାଣିବା ପାଇଁ ଆଉ ଶତ୍ରୁଙ୍କୁ ଉଚିତ ଶାସ୍ତି ଦେବା ପାଇଁ ଏମିତି ମାୟାର ଜାଲ ବିଛେଇବାକୁ ପଡ଼ିଥାଏ। ହେଲେ ଦେଖିକି ଏ ମାୟାର ଜାଲ ନିଜ ଲୋକଙ୍କୁ ନ ଛନ୍ଦି ଦଉ। ମୋ ପାଖରେ କେହି ନିଜର ପ୍ରକୃତ ପରିଚୟ ଲୁଚେଇ ପାରୁନାହାନ୍ତି, କି ତୁ ବି ପାରିବୁନୁ। ମୁଁ ତତେ ଚିହ୍ନି ଦେଇଛି।
ମୁଁ ଜାଣିଛି ଇଂଲିଶ ମିଡ଼ିୟମ, ତମେ ମୋ ପାଇଁ ବ୍ୟସ୍ତ ହେଉଥିବ, ହେଲେ ତମେ ଜମାରୁ ବି ବ୍ୟସ୍ତ ହୁଅନି ଇଂଲିଶ ମିଡ଼ିୟମ। ମୁଁ ବହୁତ ଜଲ୍ଦି ତମ ପାଖକୁ ଆସିଯିବି। ହେଲେ ଦେବୀ କ'ଣ ସତରେ ମୋତେ ଚିହ୍ନିନେଲେ?
ଏ ପାସ୍ତାର ଟେଷ୍ଟ ତ ମୋ ଟେଷ୍ଟ ପରି ଲାଗୁଛି, କାହିଁକି ଲାଗିବନି? ଏ ପାସ୍ତା ତ ମୁଁ କରିଛି ନା। ନା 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 ନା, ଏ ପାସ୍ତା ଏ ନନ୍ଦୁ କରିଛି। ଆରେ ୟାର, ଦେବୀ ମା, ଏ ପାସ୍ତା କିଏ କରିଛି? ଓହୋ।
ନନ୍ଦୁ, ସତରେ ତୋ ଉପରେ ତୋ ବାବା ମାଙ୍କ ଆଶୀର୍ବାଦ ଅଛି। ଆରେ ସେଇଥିପାଇଁ ତ ତୁ ଏତେ ସ୍ୱାଦିଷ୍ଟ ଖାଇବା ବନଉଛୁ।
ଅଛି ତ, ସେଇଥିପାଇଁ ତ ତାଙ୍କଠୁ ଦୂରରେ ରଖିବି ମୁଁ ତାଙ୍କ ପାଖରେ ଅଛି।
ଏ ନନ୍ଦୁ, ତୁ ଏଠି ରହିପାରିବୁନି। ମାନେ ଏଇଠି କାମ କରିବୁ, ବଟ୍ ଆଉଟ୍ ହାଉସ୍ରେ ରହିବୁ, ଠିକ୍ ଅଛି?
କ'ଣ ଆଉଟ୍ ହାଉସ୍ ରହିବ? ଆରେ ସେଠି ତ ଆମ ରାମ ଚିକି ଅଛନ୍ତି।
ବଡ଼ ମା, ଆଉଟ୍ ହାଉସ୍ରେ ଆଉ ଗୋଟେ ବି ରୁମ୍ ଅଛି, ସେ ସେଇଠି ରହିପାରିବ।
ନିଶା, ନନ୍ଦୁ ସେଠି ରହିପାରିବନି।
ବଡ଼ ବାପା, ଆପଣ ବୋଧେ ଭୁଲି ଯାଉଛନ୍ତି, ଆଉଟ୍ ହାଉସ୍ ପ୍ରପର୍ଟି ବି ମୋର।
ପ୍ରପର୍ଟି, ପ୍ରପର୍ଟି। ଆରେ ଆରେ, ତୋ ବାପା ତ ଗୋଟେ ଦେବାଳିଆ ଥିଲା, ଯାହାର ଗଞ୍ଜିଟେ କିଣିବା ପାଇଁ କ୍ଷମତା ନଥିଲା, ସେ ପ୍ରପର୍ଟି କୋଉଠୁ କରିବ? ଆଉ ତୁ ତ ଆମେରିକାରୁ ଧୋକା ଖାଇକି ଆସିଛୁ ନା, ତୋ ତ ଏଇଟା ଆଶା କରାଯାଇପାରେନି। ଶୁଣୁ, ଏସବୁ ତୁ ଯାହା ଦେଖୁଛୁ, ଏ ଘର ଦ୍ୱାର, ଘୋଡ଼ା ଗାଡ଼ି ଯାହା ଦେଖୁଛୁ ନା, ଏସବୁ ଧନଞ୍ଜୟ ଅଗସ୍ତ୍ୟ ତିଆରି କରିଛି। ତା ଦୟାରେ ତମେ ବାପ ପୁଅ ଚଳୁଛ, ବୁଝିଲୁ? ଖାଲି ରାମ ରାଣ ପକେଇଛି ବୋଲି ମୁଁ ଚୁପ୍ ହେଇକି ରହିଛି, ନହେଲେ ତୋ ଜାଗା ମୁଁ ତୋତେ ଦେଖେଇ ଦିଅନ୍ତି। ରାମ ଚିକି ଯୋଉଠି ଅଛନ୍ତି ତାଙ୍କୁ ଟିକେ ଶାନ୍ତିରେ ରହିବା ପାଇଁ ଦେ, ବୁଝିଲୁ?
ଜେଜେ, ମୁଁ ଇଶା, ତମେ ଠିକ ଅଛ ନା?
ଓ ଗଡ୍,
ଆରେ କଣ ହେଲା?
ଲକି, ବେକ ହାତ ସବୁ ବହୁତ ଜୋରେ ପେନ୍ ହଉଛି, ବହୁତ ଜୋରେ ଇଚିଂ ହଉଛି, କ'ଣ ହଉଛି ମୁଁ ଜାଣିପାରୁନି ଠିକ୍ ସେ।
ଆରେ କି ପାଣି ତ ଟିକେ ଦିଅ। ନନ୍ଦୁ ମାମା, ନିଧି, ଆରେ ପାଣି ଟିକେ ଦିଅ କି।
ପାଣି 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 ପାଣି।
ବହୁତ ଜୋରେ ଇଚିଂ ହଉଛି।
ଆରାମସେ ଆରାମସେ। ବଟ୍ ହେଲା କଣ ଏମିତି?
ଶାଶୁମା, ଘର ପୋଛା ପାଣି କିଏ ଆଣିକି ମୁଣ୍ଡ ଉପରେ ପକାଏ?
ସରି ବୋହୁରାଣୀ, ଇଏ ପାଣିରେ ଘରର ଜୀବାଣୁ ମରୁଛନ୍ତି ତ, ମତେ ଲାଗିଲା ଇଏ ପାଣି ତୋ ଉପରେ ପକେଇଦେଲେ ତୋ ଦେହରେ ଥିବା ସବୁ ଜୀବାଣୁ ମରିଯିବେ, ସେଥିପାଇଁ ମୁଁ।
ମତେ ବହୁତ ଜୋରେ ଇଚିଂ ହେଲାଣି।
ଆରେ ପୁଅ, ଦେଖୁଛୁ କଣ? ମୁଁ ବୋହୁରାଣୀ ପୁରା କୁଣ୍ଡେଇ ହଉଛି, ପୁରା କୁଣ୍ଡେଇ ଦେ।
ପୁରା ନାଲି ପଡ଼ିଗଲାଣି।
ଡକ୍ଟର, ନିଶାଙ୍କର ହଠାତ୍ କ'ଣ ହେଲା?
ଚିନ୍ତା କରିବାର କିଛି ନାହିଁ। ଅନେକ ସମୟରେ କ'ଣ ହୁଏ, କିଛି ଖାଦ୍ୟରୁ ନହେଲେ ମସଲାରୁ ଏମିତି ଆଲର୍ଜି ହେଇଥାଏ। ମୋତେ ଲାଗୁଛି ସେ ସେମିତି କିଛି ଖାଇ ଦେଇଛନ୍ତି।
ଇଏ ସବୁ ନା ଏ ନନ୍ଦୁ କରିଛି। ଇଏ ଏମିତି କିଛି ମସଲା ଜାଣିକି ପକେଇଛି ଯୋଉଥିରେ ମତେ ଆଲର୍ଜି ହବ।
ଧୋକେବାଜ, ମିଛେଇ, ଚାଲୁ, ବେସରମ। ନାଇଁ ମାନେ ଏମିତି ସବୁ ଗାଳି ତ ତମଠୁ ଆଗ ମୁଁ ମୋ ନିଜକୁ ଦବା କଥା। ଯଦି ମୁଁ ଏମିତି ସବୁ କରିଥିବି ମ୍ୟାଡ଼ାମ, ମୁଁ କିଛି ବି କରିନି ମ୍ୟାଡ଼ାମ, ମୁଁ ସତ କହୁଛି।
ନିଶା, ନନ୍ଦୁ ଏବେ ଏବେ ଏଇ ଘରକୁ ଆସିଛି, ସିଏ କିଛି କାହିଁକି ଏମିତି ଜାଣିକି କରିବ? ହଁ।
ହଁ ନିଶା ଭାଉଜ, ଇଏ କେମିତି ଜାଣିବେ କୋଉ ମସଲା ପକେଇଲେ ତମେ ଏମିତି ମାଙ୍କଡ଼ଙ୍କ ପରି ଡିଆଁ ମାରିବ ଆରେ ଜଳି କେମିତି ପାଉଁଶ ହେଇଯିବ? ଆଉ ହଁ, ଯଦି ତମେ ଜାଣିଥିଲ କି ଏଇ ସବୁଥିରେ ତମକୁ ଆଲର୍ଜି ଅଛି ବୋଲି, ତାହେଲେ ତମେ ଆଗରୁ କହିବା କଥା ନା, ନ କହିକି ଖାଲିଟାରେ ତାଙ୍କୁ ଦୋଷ ଦଉଛ।
ଏମିତି ଆଲର୍ଜି ରୁହିର ଥିଲା ନା?
ଲକି, ମୁଁ ଜାଣିନି ଏସବୁ କ'ଣ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ସହିତ ଏମିତି ହେଇଛି।
ନର୍ମାଲ ଆଲର୍ଜି ଏଇଟା, ବ୍ୟସ୍ତ ହେବାର କିଛି ନାହିଁ। ମେଡ଼ିସିନ ଲେଖିଦେଇଛି, ଭଲ ହେଇଯିବ।
ହାय ମମି, ନିଶାର ସବୁ କାରନାମା ରୁହି ସହିତ ମିଶୁଛି, ଆଉ ଏବେ ଆଲର୍ଜି ବି କେମିତି ସମାନ ହେଇପାରିବ? ଏତେ ସବୁ କଥା ତା ସହିତ କେମିତି ସମାନ ହେବ? ମୋତେ ଜାଣିବାକୁ ହବ।
ଏଇ, ଏଠି ପୁଣି କାହିଁ ଠିଆ ହେଇଛୁ? କ'ଣ ଦରକାର ତତେ?
ସତ।